ମତେ ଟାଇପ୍ ନ ଆସିବାକୁ ଗୋଟେ ଇଏ ଧଇଁଆ କମ୍ପ୍ୟୁଟର ଆ ଚାଲରେ। କ'ଣ ହେଲା ହିସାବ?
ମତେ ପୁଣି ରିଜେକ୍ଟ। ମତେ ମେଣ୍ଟାଲ ମାଫିଆ ଇଚ୍ଛା ହଉଥିଲା ସେଇଠି ଫୁଟେଇ ଦେଇଥାନ୍ତି। ଛାଡ଼ିବିନି ତାକୁ, ବିଲକୁଲ ଛାଡ଼ିବିନି। ସବୁଆଡ଼େ ନିଆଁ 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 ଲାଗିବ, ବମ୍ ଖାଲି ପକେଇବି ଆଉ ତାକୁ ଖୋଜି ଖୋଜି ତାକୁ ମାରିବି ତାକୁ। ପୁଣି ମତେ ରିଜେକ୍ଟ, "You are rejected." ମାନେ ଶୁଣିକି ମତେ ଯାହା ଲାଗୁଥିଲା ତା ଭାଗ୍ୟ ଭଲ। ଇଚ୍ଛା ହଉଥିଲା ସେଇଠି ଫୁଟେଇ ଦେଇଥାନ୍ତି ରେ, ସେଇଠି ଫୁଟେଇ ଦେଇଥାନ୍ତି।
ଭାଇ, କାହାକୁ କାହାକୁ?
ଆରେ କହନି କହନି, ମୁଁ ଯାଇଥିଲି ଗୋଟେ ସଙ୍ଗ ରିଆଲିଟି ଶୋରେ। ମତେ କହୁଛି "You are rejected." ମାନେ ମତେ ପୁଣି ମେଣ୍ଟାଲ ମାଫିକ ରିଜେକ୍ଟେଡ। ଆରେ କହନି, ଇଚ୍ଛା ହଉଥିଲା।
ଭାଇ ଶୁଣ ଭାଇ, ତମେ ମତେ ନ ନେଇକିରି ଗୀତ ଗାଇ ଯାଇଥିଲ, ମାନେ ତମ ଭଳିକା ପୁଣି ଲୋକ, ଏଡ଼େ ବଡ଼ ଗାୟକ, ତମେ ଗାଇଲା ମାତ୍ରକେ ଏ ଖଣ୍ଡମଣ୍ଡଳର ଯେତେ ଲୋକ ଅଛନ୍ତି କାନ ବନ୍ଦ କରି ବସି ପଡ଼ନ୍ତି, ମାନେ ଆଉ କିଛି ଶୁଣିବେନି ବୋଲି।
ଆରେ ମେଣ୍ଟାଲ, ମୁଁ ଗୀତ ଗାଇବାକୁ ଯାଇଥିଲି, ମୁଁ ଜଜ୍ ହେବାକୁ ଯାଇଥିଲି ଗୀତ।
ଜଜ୍ ହବାକୁ ଯାଇଥିଲ?
ହଁ।
ଆଚ୍ଛା, ତମକୁ ରିଜେକ୍ଟ କଲା, ମତେ କହିପାରିଲନି?
ହଁ, ତାକୁ
ମୁଁ ତମ ହାତରୁ ବନ୍ଧୁକ ନେଇ ଗୋଟେ ତଳ ପଟୁ ଗିଜି ଗିଜି ଗିଜି, ଉପର ପଟୁ ଗିଜି ଗିଜି, ଚାରି ପାଞ୍ଚଟା ଫୁଟିଗଲେ ସେ ଚାହିଁଥା ତା ଉପରକୁ।
ସେଇଟା ମୋର ଭୁଲ, ତୁ ଯାଇଥିଲେ ହେଇଥାନ୍ତା। କିନ୍ତୁ ମଣି, ଜଜ୍ ହେବି, ମୋ ମୁଣ୍ଡ କାମ କରୁନି ମଣି, ମୁଁ ଜଜ୍ ହେବି।
ହଁ, ଭାଇ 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 ଭାଇ, ତମେ ଜଜ୍ ହବ, ତମେ ଜଜ୍ ହବ।
ହଁ।
ମାନେ ଟୋଟାଲ ଗୋଟେ ଟିଭି ରେ ସେଟଅପ୍ ପଡ଼ିବ, ଗୋଟେ ନୂଆ ପ୍ରୋଗ୍ରାମ ହବ।
ହଁ। ବାସ୍। ବାସ୍।
ସେଠି ତମେ ଜଜ୍ ହେଇ ବସିବ।
ମୁଁ ଜଜ୍ ହେବି।
ହଁ, ମୁଁ ତ ସେଇ କଥା କହୁଛି। ଆଉ ଭାଇ ଶୁଣ, ଜଜ୍ ଯଦି ହବ ତାହେଲେ ଗୋଟେ ଉପାୟ କରିବାକୁ ପଡ଼ିବ। ତାହେଲେ ଏଠିକି ବି ସିଙ୍ଗର ମାନଙ୍କୁ ଡାକିକିରି ଗୋଟେ ରିହର୍ସାଲ କରିବାକୁ ପଡ଼ିବ।
ହୁଁ, କରିବା।
ଆଚ୍ଛା।
କରିବା।
ମାନେ ଇଏ ଯୋଉ ପ୍ରକାର ଟେନସନ୍ ଅଛନ୍ତି, ମତେ ବି ଫାଇରିଂ କରିଦେବେ। ନାଇଁ ନାଇଁ, ଇଏ ଭାଇ, ଯୋଉ ଗଲା ଏପିସୋଡରେ ଆସିଥିଲା ସୋହିନୀ, ସୋହିନୀ।
ସୋହିନୀ।
ସୁନ୍ଦର ଝିଅଟା ଯୋଉ ଗୀତ ବୋଲିବାକୁ ମ।
ଏ ବହୁତ ସୁନ୍ଦର, ତା ପାଇଁ ମୁଁ ସବୁ ଛାଡ଼କୁ ରାଜି ହେଇଯାଇଥିଲି। ଆଉ ବହୁତ ସୁନ୍ଦର ଥିଲା ସେ।
ଭାଇ, ସେ ଟୋକା ନାଁ କହିଥିଲା ମନେ ଅଛି?
ହୁଁ।
ବିଶ୍ୱଜିତ ୱିଥ୍
ହଁ, ୱିଥ୍ ଗିଟାର।
ହଁ।
ହଁ।
ସେଇ ଟୋକାକୁ ଡାକିବା ଏଠିକି, ତମେ ଜଜ୍ ହେଇକିରି ବସିବ।
କଣ କହୁଛୁ ମ?
ହଁ।
ସେ ଆସିବ ତ?
ଆସିବ ମାନେ ସିଏ ପୁରା ଏତେ ବଢିଆ ଗୀତ ଗାଇବା କହିବାକୁ ନାହିଁ, ମାନେ ଓଡ଼ିଆ ଟୋକା କୋଉଠି କୋଉଠି ଘାଣ୍ଟିଲେଣି।
ଏ ହଁ, ତା
ଓଡ଼ିଶାରେ ଗୋଟେ ରିଆଲିଟି ଶୋ ଯାଇଥିଲା।
ଆଚ୍ଛା।
ତାକୁ ବି ସେଠି କାଟିଦେଲେ।
ହୁଁ।
ବମ୍ବେରେ ଗଲା, ଟପ୍ 8 ଭିତରେ ସେ ରହିଥିଲା।
ହୁଁ।
ମାନେ ତାକୁ ସୂତରେ କାଟିଦେଲେ।
ଟପ୍ 8? ସେଇଠି ମୁଁ ଦରକାର ଥିଲି, ସେଇଠି ଆମ ଟୋକା ମାନେ ସେ ନମ୍ବର 1 କ'ଣ, ନମ୍ବର 1, ନମ୍ବର 2, ନମ୍ବର 3 ସବୁ ସେ ନେଇଥାନ୍ତା। ମତେ ଜଜ୍ ହବାର ଅଛି ମଣି।
ଭାଇ ବ୍ୟସ୍ତ ହନି।
ଜଲ୍ଦି।
ସେଇ ଟୋକାକୁ ଏଠିକି ଡାକିବା।
ଆଚ୍ଛା।
ତମେ ଜଜ୍ ହେଇକି ବସିବ।
ବାସ୍।
ଖୁସି ତ ତମେ? ବସ।
ଜଲ୍ଦି ଟେକିକି ନେଇକି ଆ।
ଟେକିବା କ'ଣ ଦରକାର?
ଆଉ?
ସେ ଏତେ ସରଳିଆ ପିଲାଟା।
ଆଚ୍ଛା।
ତାକୁ ମୁଁ ଚିନ୍ତା କଲି ଟେକା ଟେକି ନାହିଁ।
ହଁ।
ତା ପାଇଁ ଗୋଟେ ଉପାୟ ମୁଁ ଚିନ୍ତା କରିଛି।
ହଁ।
ତମେ ବସ, ମୁଁ ସେ ଉପାୟଟା କହୁଛି। ବସ ବସ ଆଗ।
ଠିକ ଅଛି।
ବିଶ୍ୱଜିତ।
ମୋ ନାଁ କହିବୁନୁ।
ନା, ଟୋଟାଲ ନୁହଁ।
ହଁ।
ହ୍ୟାଲୋ, ବିଶ୍ୱଜିତ ବାବୁ କହୁଥିଲେ? ହଁ, ନାଇଁ, ଆମେ ଗୋଟେ ନୁଣଛୁଣା ଷ୍ଟୁଡ଼ିଓରୁ ଫୋନ୍ କରୁଥିଲୁ। ହଁ, ଏବେ ଗୋଟେ ନୂଆ ଷ୍ଟୁଡ଼ିଓ କରିଛୁ। ଆମେ ଚାହୁଁଥିଲୁ ଆପଣଙ୍କୁ ନେଇ ଗୋଟେ ସୁନ୍ଦର ଗୀତ କରିବା। ଆସିପାରିବେ? ତମେ ଆସିଲା ମାତ୍ରକେ ଗୋଟେ ଲୋକେସନ୍ ତମକୁ ପଠଉଛି, ତମେ ସେ ଲୋକେସନରେ ପହଞ୍ଚିବା ପରେ ମୋତେ ଫୋନ୍ କରିବ, ତାପରେ ମୁଁ ତମକୁ ବାଟ ଦେଖେଇଦେବି କୋଉଠି ଆମ ଅଫିସଟା ବୋଲି। ଓକେ, ଆସନ୍ତୁ। ଭାଇ, ଗୀତ ବୋଲିବ ବୋଲି ଯୋଉ ରଙ୍କୁଳାରେ ସେ ଅଛି, କହିଲା ହଁ ହଁ, ଯିବି ଯିବି ଯିବି, ଗିଟାର ନେଇକିନା ସେମିତିକା। ମୁଁ କହିଲି ତୁ ଯାହା ଆଣୁଛୁ ଆଣେ।
ବାସ୍, ସେ ଆସିଗଲେ ମୁଁ ଜଜ୍ ହେଇଯିବି, ମୁଁ ଶାନ୍ତି ପାଇବି।
ହଁ।
ନହେଲେ ସେ ଟୋକାକୁ ସେଇଠି ଫୁଟେଇଥାନ୍ତି। ମତେ କହୁଛି "You are rejected." ମେଣ୍ଟାଲ ମାଫିଆ ପୁଣି ରିଜେକ୍ଟେଡ।
ମୋ ଭାଇ ରିଜେକ୍ଟେଡ।
ହୁଁ।
ମତେ ନେଲନି ଖାଲି, ଢିଡି ଢିଡି କରିଥାନ୍ତେ।